ହ୍ୟାଲୋ ଗାଇଜ୍, ମୁଁ ହିମାଂଶୁ ପ୍ରହରାଜ। ଆଜି କ୍ଲାସ୍ 10 5A ଜୋମେଟ୍ରିର କ୍ୱେଶ୍ଚନ୍ ନମ୍ବର 7ର ଆଲୋଚନା କରୁଛି। ଏଥିରେ ଦେଖ, ଲେଖା ହେଇଛି ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଉଛି 77 ମିଟର ହେଲେ ବୃତ୍ତ ଦ୍ୱୟର ପରିଧି ନିର୍ଣ୍ଣୟ କର। ଆଚ୍ଛା, ଗୋଟେ ବଡ଼ ବୃତ୍ତ ହେଇଥିବ ଯଦି ଆଉ ଗୋଟେ ଛୋଟ ବୃତ୍ତ ହେଇଥିବ, ଦୁଇଟା ବୃତ୍ତ କହିଛି ମାନେ ଏଠି ମୋର ବଙ୍କା ହେଇଗଲା, ମୁଁ ଗୋଟେ ଛୋଟ କରିଦେଉଛି, ଗୋଟେ ବଡ଼ ବୃତ୍ତ, ଗୋଟେ ଛୋଟ ବୃତ୍ତ। ଆଚ୍ଛା, ୟାର ଯେଉଁ ବ୍ୟାସାର୍ଦ୍ଧ ଆମେ ସାନ ଆର୍ ନେବା, ଆଉ ୟାର ବଡ଼ ପରିଧିର ବଡ଼ ବ୍ୟାସ ହେବ, ବ୍ୟାସାର୍ଦ୍ଧ ହେବ ନା, ତେଣୁ ୟାକୁ କ୍ୟାପିଟାଲ ଆର୍ ନେବା, ହଁ କି ରେ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ବଡ଼ ଆର୍ ନେବା ଆଉ ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ସାନ ଆର୍ ନେଲେ। ତାହେଲେ ମନେକର ଏଇଠି ସମାଧାନଟା ହେଲା, ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ସମାନ କ୍ୟାପିଟାଲ ଆର୍, ଆଉ ସେମିତି ସାନ ବୃତ୍ତର ବ୍ୟାସାର୍ଦ୍ଧ ସମାନ ନେଲେ ଆମେ ସାନ ଆର୍। ଆଚ୍ଛା, ବଡ଼ ବୃତ୍ତର ପରିଧି କ'ଣ ହେବ? 2 pi r, 2 pi capital R। ୟାର ପରିଧି ହେବ 2 ପାଇ କ୍ୟାପିଟାଲ ଆର୍, ଆଉ ୟାର ବୃତ୍ତର ପରିଧି କେତେ ହେବ? 2 ପାଇ ସ୍ମଲ୍ ଆର୍, ହଁ କି ନା? ନା ନାଇଁ? ସେ କହୁଛି ଦୁଇଟି ପରିଧିର ଅନ୍ତର। ତାହେଲେ ଆମେ ଲେଖିବା ଏଜ୍ ପାର୍ କ୍ୱେଶ୍ଚନ୍ ବା ପ୍ରଶ୍ନ ଅନୁସାରେ ଦୁଇଟି ପରିଧିର ଅନ୍ତର। ତାହେଲେ ବଡ଼ ପରିଧିର କେତେ ହେବ? 2 ପାଇ କ୍ୟାପିଟାଲ ଆର୍ରୁ ଯଦି ଆମେ ସାନ ବୃତ୍ତର ପରିଧି 2 ପାଇ ସ୍ମଲ୍ ଆର୍ ଆମେ ମାଇନାସ୍ କରିଦେବା, ତାହେଲେ ରେଜଲ୍ଟ ହେବ କେତେ? 44 ମିଟର। ଆଚ୍ଛା, ଏଇ ଦୁଇଟା ଭିତରେ କମନ୍ ଅଛି 2 ପାଇ, ମୁଁ 2 ପାଇ ଏଠକୁ ନେଇଗଲି, ବ୍ରେକେଟ୍ ଭିତରେ ରଖିଲି capital R minus small r ସମାନ ହେଉଛି 44 ମିଟର। ଆଚ୍ଛା, 2 ପାଇଟା କେତେ ହୁଏ? 2 ପାଇ ଇକ୍ୱାଲ୍ ଟୁ 44 ବିଭକ୍ତ 7 ବା 44 by 7 whole into capital R minus small r equal to 44 meter। Just ପକେଇ ଦେଉଛି, ୟାକୁ ଇଣ୍ଟୁ ହେଇଛି, ଆର ପଟକୁ ନେଲି, ଡିଭାଇଡ଼ ହେବ। ତାହେଲେ implies that capital R minus small r is equal to 44 meter ଥିଲା, ଆଉ ଏଇଟା କ'ଣ ହେବ? ହରଣ ହେବ, ଡିଭାଇଡେଡ଼ 44 ବାଇ 7, ପୁଣି ମାଲ୍ଟିପୁଲ୍ ହେଇଯିବ ବା ଗୁଣନ ହେଇଯିବ, capital R minus small r ସମାନ 44 ମିଟର ଗୁଣନ 7 ବିଭକ୍ତ 44। 44 44 କଟିଗଲା, ତାହେଲେ ହେଲା capital R minus small r equal to 7 meter। ଗୋଟେ ବାହାରିଲା ଆମର ଇକ୍ୱେସନ୍। ତାପରେ କହୁଛି ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ମାନେ capital R plus small r is equal to 77 meter। ୟାକୁ ଆମେ ନେଲେ ଇକ୍ୱେସନ୍ 1, ୟାକୁ ନେଲେ ଆମେ ଇକ୍ୱେସନ୍ 2। ବର୍ତ୍ତମାନ ଆମର ଯେଉଁ ଅଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତ ସମୀକରଣରେ ପକାଇଦେବା। ମୁଁ ୟା ତଳେ ଯଦି ପକେଇଲି r minus r equal to ଅଛି 7, ଏଠୁ ଲେଖିଦେଲି 7 ମିଟର। ଏଇଟା କ'ଣ? ଇକ୍ୱେସନ୍ 1କୁ ବି ପାଖରେ ପକେଇଦେଲି। ଏବଂ ଏଇ ଦୁଇଟାକୁ ଯଦି ଆମେ ଯୋଗ କରିଦେବା ବା ସାମ୍ କେତେ ହେଉଛି? ପ୍ଲସ୍ ଆର୍ ମାଇନାସ୍ ଆର୍ କଟିଗଲା, ତାହେଲେ 2 କ୍ୟାପିଟାଲ ଆର୍ ବାହାରିଲା। 2 capital R equal to ଇଏ ବି ମିଶିବ ନା, 77 ଯୁକ୍ତ 7 84 ମିଟର ହେଉଛି କି ନାହିଁ? ତାହେଲେ କ୍ୟାପିଟାଲ ଆର୍ କେତେ ହେବ? Implies that capital R equal to ଏଇ 2ଟା ଆର ପଟକୁ ହେଇକି ଡିଭାଇଡ୍ ହେଇଯିବ, 84 meter by 2 implies that capital R equal to 42 meter। Capital R ବାହାରିଗଲା ନା? ଏଇ କ୍ୟାପିଟାଲ ଆର୍ ର ଭ୍ୟାଲୁ ଯେକୌଣସି ଇକ୍ୱେସନ୍ ଆମେ ପକେଇବା, ମୋ କ୍ୟାପିଟାଲ ଆର୍ ର ମୂଲ୍ୟଟା ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ତାହେଲେ ଲେଖିବା ଆର୍ ର ମୂଲ୍ୟ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ହେଉଛି ଦେଖିବା। ଇକ୍ୱେସନ୍ 2 କହୁଛି capital R plus small r equal to 77 meter। Capital R ଆମର ବାହାରିଛି, କେତେ ବାହାରିଛି? 42 ମିଟର। ତାହେଲେ plus small r equal to 77 meter। ଏଇ ଯେଉଁ 42 ମିଟରଟା ଆର ପଟକୁ ନେଇଯିବା, ତାହେଲେ କ'ଣ ହେବ? ସ୍ମଲ୍ ଆର୍ ଇକ୍ୱାଲ୍ ଟୁ 77 meter minus 42 meter implies that small r equal to 7ରୁ 2 ଗଲେ 5, ଇଏ 7ରୁ 4 ଗଲେ 3, ତାହେଲେ 35 ମିଟର ଆମେ ପାଇଗଲେ। କ୍ୟାପିଟାଲ ଆର୍ ପାଇଲେ କେତେ? 42 ମିଟର, ଆଉ ସାନ ଆର୍ ପାଇଲେ ଆମେ 35 ମିଟର। ତାପରେ ସେ ମାଗିଛି ପରିଧି ଦ୍ୱୟ ନିର୍ଣ୍ଣୟ କର। ବର୍ତ୍ତମାନ ତେଣୁ ମୋତେ ଲିଭେଇବା ପାଇଁ ପଡ଼ିବ। ଆମେ ୟାର ପରିଧି 2 ପାଇ କ୍ୟାପିଟାଲ ଆର୍ ବାହାର କରିବା ଆଉ 2 ପାଇ ସ୍ମଲ୍ ଆର୍। ବର୍ତ୍ତମାନ ପକେଇବା 2 pi capital R equal to 2 into 22 by 7 into capital R ହେଉଛି 42 ମିଟର। ତାହେଲେ 7ରେ କଟିଲେ 6 ହେଇଗଲା, ହେଇଗଲା କି ନାହିଁ? ତାହେଲେ ବର୍ତ୍ତମାନ ଆମକୁ କେତେ ହେଲା? 2 22 ଆଉ କେତେ 6, 22 ଦୁଣେ 44 ଗୁଣନ 6, 44କୁ ଆମେ ଯଦି 6ରେ କରିବା, 6 6 24, 4 ରଖିଲା 2, 6 6 24 2 26 ହେଉଛି କି ନାହିଁ? ଦେଖ ଆଉ ଥରେ, 6 6 24ରୁ 4 ରଖିଲା 2, 6 6 24 2 26, ଏତିକି ମିଟର। ତାହେଲେ ବଡ଼ ବୃତ୍ତର ପରିଧି ହେଲା କେତେ ନା 264 ମିଟର। ବର୍ତ୍ତମାନ ସାନଟା ବାହାର କରିବା। 2 pi small r equal to 2 into 22 by 7 into small r ହେଉଛି 35। ତାହେଲେ ଏଠି 35 ମିଟର ଲେଖିଲି। 7ରେ କାଟିଲେ 5 ହେଲା। ତାହେଲେ 5 ଦୁଣେ 10 ଆଉ 22, 10 ଗୁଣନ 22 ହେଉଛି କେତେ? 220 ମିଟର। ଇଏ ହେଉଛି ଆନ୍ସର। ସାନ ହେଉଛି ଏତିକି, ଇଏ ହେଉଛି ଉତ୍ତର। ତାପରେ ଆମେ ଯିବା 8କୁ। 8 ନମ୍ବରରେ ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ। ଆଗେ ଚିତ୍ର କରିଦେଲି। ଧର ଏଇଟା କେନ୍ଦ୍ର, ଏଇଟା ଗୋଟେ ବୃତ୍ତ ଆଉ ଗୋଟେ ବୃତ୍ତ, ଦୁଇଟା ସାରାର କେନ୍ଦ୍ର ଗୋଟେ, ମାନେ ୟାର ଏଠୁ ଗୋଟେ ଆର୍ ହବ, ଏଇଟା ଗୋଟେ ଆର୍, ଏଇଟା ହେଉଛି ସ୍ମଲ୍ ଆର୍, ସ୍ମଲ୍ ବ୍ୟାସାର୍ଦ୍ଧ, କ୍ୟାପିଟାଲ। ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ଆଚ୍ଛା, 3 କୋଉଟାକୁ ନେବା? ସାନଟାକୁ ନା, ଏଇଟା 3 ନେବା, ଏଇଟା ହବ 4। ଏବଂ ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେମି ହେଲେ ବଳୟ ଦ୍ୱୟର ପ୍ରସ୍ଥ, ମାନେ ଏଇଟା କେତେ ବାହାର କର, capital R minus small r କେତେ ବାହାର କର। ଆଚ୍ଛା, ସେ କହୁଛି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ଏଇଠୁ ଆମେ କ'ଣ ନେବା? ମନେକର ସମାଧାନ ସଲ୍ଭ, ମନେକର ସାନ ବ୍ୟାସାର୍ଦ୍ଧ କେତେ 3x ଓ ବଡ଼ ବ୍ୟାସାର୍ଦ୍ଧ ସମାନ 4x। ଏଇଟା ଆମେ ମନେକର ନେଇଗଲେ। ତାହେଲେ ଏଇଟା ହେଲା 3x ନେଲେ ଆଉ ଏଇଟା 4x। ଆଚ୍ଛା, ବୃତ୍ତ ଦ୍ୱୟର ପରିଧି ଦ୍ୱୟର ସମଷ୍ଟି, ବଡ଼ ବୃତ୍ତର ପରିଧି କ'ଣ ହେବ? ତାହେଲେ ଆମେ ଏଜ୍ ପାର୍ କ୍ୱେଶ୍ଚନ୍ ଲେଖିବା, 2 ପାଇ କ୍ୟାପିଟାଲ ଆର୍ ହେଲା ବଡ଼ ପ୍ଲସ୍ ସାନ ହେଉଛି 2 ପାଇ ସ୍ମଲ୍ ଆର୍, ଏଇ ଦୁଇଟାର ସମଷ୍ଟି ହେଉଛି 308 cm। ଲେଖିଦେବା 308 cm। Common ଗଲା 2 ପାଇ, ଆମେ 2 ପାଇ ଏଠି ବି ଅଛି ସେଠି ବି ଅଛି, ନେଇଗଲେ। ଏଠି capital R plus small r is equal to 308 cm। ଆଚ୍ଛା, ଆର୍ ଜାଗାରେ ମୁଁ ତ 4x 3x ପକାଇ ପାରିବି। ତାହେଲେ ଇମ୍ପ୍ଲାଇଜ୍ that ଏଟା ହେଉଛି 44 by 7 into 4x plus 3x equal to 308 cm। ବର୍ତ୍ତମାନ ଏ ଗୁଣନକୁ ଆର ପଟକୁ ନେଇଯିବା, ତାହେଲେ 4x plus 3x ରହିଯିବ। ତାହେଲେ ଏଇଟା ହେଲା 7x equal to 308 cm divided by 44 by 7 implies that 7x ଠିକ୍ ଉତାର ଦେଉଛି ଇକ୍ୱାଲ୍ ଟୁ କେତେ ହେବ? ୟାକୁ ଗୁଣନ କରିବା ନା, 308 cm ଗୁଣନ 7 ବିଭକ୍ତ 44। 11ରେ କାଟି ହେବ କି ଦେଖ, 11 ଦୁଣେ 22 8 88, ହଁ କଟିଯାଉଛି। 11 44, 11 ଦୁଣେ 22 ବଳିଲା 8, 88, 11 ଅଷ୍ଟା, 4ରେ କାଟିଲେ 4 ସତା। ତାହେଲେ 7x equal to 7 ସତା 49 cm। ତାହେଲେ ଏକ୍ସ କେତେ ବାହାରିବ? ଏକ୍ସ ଇକ୍ୱାଲ୍ ଟୁ ବାହାରିବ 49 by 7 cm implies that x equal to 7 cm। X ସିନା 7 cm ବାହାରିଲା। ବର୍ତ୍ତମାନ କ୍ୟାପିଟାଲ ଆର୍ କେତେ ନେଇଛେ? 4x equal to କେତେ ହେବ? 4 into 7 cm equal to 28 cm। ବଡ଼ ଆର୍ଟା ବାହାରିଲା 28 cm। ସେମିତି ସ୍ମଲ୍ ଆର୍ କେତେ ନେଇଥିଲେ ଆମେ? 3x। 3x ମାନେ 3 ଇଣ୍ଟୁ ଏକ୍ସ ଜାଗାରେ ବାହାରିଛି ଆମର 7 cm, ତାହେଲେ 21 cm। ହଁ କି ରେ? କ୍ୟାପିଟାଲ ଆର୍ ହେଲା 28 cm, small ଆର୍ ହେଲା 21 cm। ଆଚ୍ଛା, ଆମର ରାସ୍ତାର ଯେଉଁ ପ୍ରସ୍ଥ କେମିତି ବାହାରେ? କ୍ୟାପିଟାଲ ଆର୍ରୁ ଏଇ ସ୍ମଲ୍ ଆର୍ଟା ମାଇନସ୍ କରିବା। ତାହେଲେ ସେ କହିଛି ବଳୟର ପ୍ରସ୍ଥ କେତେ? ତାହେଲେ ବଳୟର ପ୍ରସ୍ଥ ସମାନ capital R minus small r equal to 28 cm minus 21 cm equal to 7 cm is answer। ଏଇଟା ହେଉଛି ଆନ୍ସର। ବର୍ତ୍ତମାନ ଆମେ କ'ଣ କରିବା? 10 9 ନମ୍ବର କ୍ୱେଶ୍ଚନକୁ ଯାଉଛେ। 9 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ ବଳୟାକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି। ଆଗେ ବଳୟାକାର ରାସ୍ତା କରିବା, କେମିତି ହେବ?
ଏମିତି ରାସ୍ତାଟା ହେବ। ଏଇଟା ରାସ୍ତାଟା, ଏଇଟା ରୋଡ଼ଟା ଦେଖୁଛ। ବଳୟାକାର ରାସ୍ତାର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର। ଆଚ୍ଛା, 300 ମିଟର କେଉଁଟା ହେବ, ବାହାରଟା ନା ଭିତରଟା? କେଉଁ ପରିଧିଟା ବଡ଼? ବାହାରଟା ନା, ଆଉ ସାନଟା ହେଉଛି ଭିତର। ତାହେଲେ ମନେକର ବଡ଼ ଏଇଠୁ ଆମେ ତାହେଲେ ଆର୍ ତ କରତେ ହେବ ନା ବ୍ୟାସାର୍ଦ୍ଧ। ବଡ଼ଟାକୁ ନେଲେ କ୍ୟାପିଟାଲ ଆର୍, ସାନଟାକୁ ନେଲେ ସ୍ମଲ୍ ଆର୍। କ୍ଲିୟର ହଁ କି? ତାହେଲେ ବଡ଼ ବୃତ୍ତ ଆଉ ସାନ ବୃତ୍ତର ପରିଧି ଦେଇଛି। ତାହେଲେ as per question 2 pi capital R equal to କେତେ? 300 ମିଟର ନା କି? ତାହେଲେ ଆମେ ଏଇଠି ଆର୍ ତ ବାହାରିଯିବ। ଏବଂ ଏଇଠି ଦେଖ, ପାଇର ଭ୍ୟାଲୁ ଦେଇଛି √10। ମୁଁ ତାହେଲେ ଏବେ ପକେଇଲି, implies that 2 into √10 into R, capital R ଏଠି ହେବ, capital R equal to 300 meter ହେଉଛି କି ନାହିଁ? ଆଚ୍ଛା, ବର୍ତ୍ତମାନ ତାହେଲେ ଆମେ କ'ଣ କରିପାରିବା? ଏଇ 2 ଇଣ୍ଟୁ √10 ଆର ପଟକୁ ପଳେଇବ। ତାହେଲେ R equal to 300 meter by 2 into √10 ହୋଇଗଲା। ଆଚ୍ଛା, ଟୁରେ କାଟିଲେ ଏଠି କେତେ ହେବ? 150। ତାହେଲେ ମୁଁ ଲେଖିପାରିବି ଆର୍ ଇକ୍ୱାଲ୍ ଟୁ 150 ମିଟର ବାଇ √10। ଆଚ୍ଛା, √10 ଦେଖିଲେ କ'ଣ ଦେଖୁଛ? ତଳେ ଅଛି ରୁଟ୍ ବା ଅପରିମେୟ ସଂଖ୍ୟା। ତାକୁ ଆମେ କ'ଣ କରିବା? ପରିମେୟ ପାଇଁ ଆଉ ଗୋଟେ √10 ତଳେ ଗୁଣିବା, ଉପରେ ଗୋଟେ ଆମେ √10 ଗୁଣିବା। ତାହେଲେ କେତେ ହେଇଗଲା? Implies that R equal to 150 √10 meter by √10 into √10 10, 10ରେ କଟିଲେ ଏଠି ହେଲା 15। ତାହେଲେ capital R equal to 15 √10 meter। ଇଏ କ୍ୟାପିଟାଲ ଆର୍। ବର୍ତ୍ତମାନ ଆମେ ସ୍ମଲ୍ ଆର୍ କାଢ଼ିବା। ତାହେଲେ 2 ପାଇ ସ୍ମଲ୍ ଆର୍, ଛୋଟ ବୃତ୍ତର ପରିଧି କେତେ ଦେଇଛି? 200 ମିଟର। ତାହେଲେ ମୁଁ ଏଠି ଲେଖିଲି 200 ମିଟର। ପୁଣି ସେଇଆ ପକେଇଦେଲି, 2 into √10 into small r equal to 200 meter। ହଁ କି ନାହିଁ? ହେଇଗଲା। ତ ବର୍ତ୍ତମାନ ଆମେ ଏଇ 2 ଇଣ୍ଟୁ √10ଟା କ'ଣ ଅଛି? ଗୁଣନ ଚିହ୍ନ, ଆର ପଟକୁ ନେଇକି ଡିଭାଇଡ଼ କରିଦେବା। ତାହେଲେ ଆର୍ ଇକ୍ୱାଲ୍ ଟୁ 200 ମିଟରରେ ଡିଭାଇଡ଼ କରିବା 2 ଇଣ୍ଟୁ √10। ତାହେଲେ ଟୁ କଟିଗଲେ ଏଠି ହେଲା 100। ତାହେଲେ ଆମେ ଲେଖିପାରିବା capital R equal to 100 meter by √10। √10 ତଳେ ପୁଣି ଅପରିମେୟ ଆସିଲା। ପୁଣି ଆମକୁ ପରିମେୟ କରିବା ପାଇଁ ହେଲେ ଆଉ ଗୋଟେ √10 ତଳେ ଗୁଣିବା ଆଉ ଉପରେ ବି ସେ √10 ଗୁଣିବା। ତାହେଲେ 10 ହେଇଯିବ ନା? ତାହେଲେ implies that R equal to ହେବ 100 into √10 meter by 10। 10ରେ ପୂର୍ଣ୍ଣ ସଂଖ୍ୟାକୁ କାଟିଲେ ହେବ 10 ହେଇଗଲା ନା? ତାହେଲେ ସ୍ମଲ୍ ଆର୍ କେତେ ବାହାରିଲା? 10 √10 ମିଟର। ବର୍ତ୍ତମାନ ଆଚ୍ଛା, ରାସ୍ତା କେମିତି ବାହାରେ? ରାସ୍ତା ବାହାରେ ଏଇ କ୍ୟାପିଟାଲ ଆର୍ ରୁ ସ୍ମଲ୍ ଆର୍ଟା ମାଇନସ୍ କରିଦେଲେ ଏଇଟା ବାହାରିଯିବ ନା? ତାହେଲେ କହିଛି ରାସ୍ତାର ପ୍ରସ୍ଥ। ବର୍ତ୍ତମାନ ଆମେ ରାସ୍ତାର ପ୍ରସ୍ଥ କେମିତି କାଢ଼ିବା ତାହେଲେ ନା capital R minus small r। Capital R କେତେ ବାହାରିଛି ଆମର? 15 √10। 15 √10 minus ସାନଟା ବାହାରିଛି 10 √10। କମନ୍ ଦୁଇଟାରେ କେତେ ଯିବ? √10। ତ √10 ମୁଁ କ'ଣ କଲି? ଲାଷ୍ଟକୁ ରଖିବି। ତାହେଲେ ଇକ୍ୱାଲ୍ ଟୁ କେତେ ହେବ? 15 ମାଇନସ୍ 10କୁ ଭିତରେ ପୁରେଇଲି ଆଉ √10କୁ ମୁଁ ବାହାରକୁ ନେଇଗଲି, କମନ୍ ନେଇଗଲି √10। ତାହେଲେ ବର୍ତ୍ତମାନ କହିଲ କେତେ ହେଲା ଏଇଟା? 15ରୁ 10 ଗଲେ 5, ଆଉ √10 ମିଟର ହେଉଛି ଆନ୍ସର। 10 ନମ୍ବର କ୍ୱେଶ୍ଚନ୍ କହୁଛି ଦେଖ, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଯିବ? ଧର ଏଇଟା ଗୋଟେ ବୃତ୍ତ, ୟାର ବ୍ୟାସାର୍ଦ୍ଧ ହେଉଛି 7 ମିଟର। ଏଇଠି ଥରେ ବୁଲିଲେ କେତେ ବାଟ ଯିବ? ୟାର ପରିଧିଟା ଯିବ ନା? ଥରେ ବୁଲିଲେ ୟାର ପରିଧି ଯିବ। ଆଗେ ପରିଧି କାଟତେ ହବ ନା କି? ଆଚ୍ଛା, ଆର୍ କେତେ ଦେଇଛି? ଆର୍ ଦେଇଛି 7 ମିଟର। ଆଚ୍ଛା, ପରିଧି ତାହେଲେ କେତେ ହବ? ପରିଧି ହବ 2 pi r is equal to 2 into pi ଦେଇଛି କେତେ? 22 by 7। ମୁଁ ଏଠି ବି ଲେଖିଲି 22 by 7 into r ଦେଇଛି 7। ତାହେଲେ 7 7 କଟିଗଲା, ଏତିକି ମିଟର। ତାହେଲେ କେତେ ହେଉଛି? 44। ଏଇଠି ମୁଁ ଲେଖିଦେଉଛି ଇକ୍ୱାଲ୍ ଟୁ 44 ମିଟର। ଆଚ୍ଛା, ଥରେ ଘୁରିଲେ କେତେ ବାଟ ଯିବ? ଏହାର ପରିଧିଟା ହିଁ ଘୁରିବ। ଚକଟା ଘୁରିଲେ କେତେ ଘୁରିବ? ବା ଏଇଠି ତୁମେ ରାସ୍ତାଟା ଘୁରିବ, ଏଇଟା ପରିଧିଟା ଘୁରୁଛ ନା? Very good. ତାହେଲେ ଯଦି ତୁମେ ଥରେ ଘୁରିଲେ ଯାଉଛ 44 ମିଟର, ଏତିକି କିଲୋମିଟର ଯିବା ପାଇଁ କେତେ ବାଟ? ଆଚ୍ଛା, ଏଟା କିଲୋମିଟର ଅଛି, ଏଠି ମିଟର ଅଛି, ତାହେଲେ ଗୋଟିଏ କରିବା। ତାହେଲେ 11 କିଲୋମିଟର ସମାନ କେତେ ହେଉଛି ନା 11,000 ମିଟର, ହଁ କି ନାହିଁ? ଆଚ୍ଛା, ଥରେ ଘୁରିଲେ 44, 11,000 ଘୁରିବା ପାଇଁ କେତେ ଥର ଯିବ? ଅର୍ଥାତ୍ 11,000 କେତେ ଥର 44 ଆସିବ? ତାହେଲେ ମୋଟ କେତେ ଥର ଘୁରିବ? ମୋଟ ଘୁରିବା ସମୟ କେତେ? ଘୁରିବା ସମୟ ହେଉଛି 11,000 ବାଇ 44। 44କୁ 11ରେ କାଟ 4, 11ରେ କାଟିଲେ 1000 ହେଉଛି କି ନାହିଁ? ପୁଣି 4ରେ କାଟିଲେ 250। ଆନ୍ସର୍ ହେବ ଏଇଟା। ତାହେଲେ 250 ଥର ଘୁରିବ ବା 250 ଥର ଘୁରିବ। ୟେସ୍, ଘୁରିବ, 250 ଥର ଘୁରିବ। ଏହାପରେ ଆମେ 11କୁ ଯିବା। 11 ନମ୍ବର କ୍ୱେଶ୍ଚନ୍ ଦେଖ, ଗୋଟିଏ ସାଇକେଲ ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ଏଇଟା ଗୋଟେ ଅଣ୍ଡରଲାଇନ୍, 80 ଥର ଘୁରିବେ। ଚକର ବହିର୍ବ୍ୟାସ 42 ସେମି ଦେଇଛି। ଧର ଏଇଟା ଚକଟା, ଚକ ମୁଟେଇଥିବ ନା, ବହି ଘୁରିବ କୋଉଟା? ଏଇ ବହିର୍ବ୍ୟାସଟା ଘୁରିବ। ଥରେ ଘୁରିଲେ ତାର ପରିଧିଟା ଯିବ, ମାନେ ଥରେ ଘୁରିଲେ କେତେ ଯିବ? ପରିଧି। ତାହେଲେ ଆମକୁ ପରିଧି କାଟିଦେବ। ଆମକୁ ଦିଆହେଇଛି କି ବ୍ୟାସ। ବ୍ୟାସ କ'ଣ ଦେଇଛି? ବ୍ୟାସ ମାନେ ଡି is equal to ଦେଇଛି 42 cm। Okay, 42 cm। ଆଚ୍ଛା, କହିଲ ଦେଖି, ଡି ଯଦି 42, ତାହେଲେ ଡି କୁ ନେଇକି ପରିଧି କ'ଣ ହୁଏ? ପାଇ ଡି। ତାହେଲେ ପରିଧି କେତେ ହେବ? ପରିଧି ପାଇ ଡି ଇକ୍ୱାଲ୍ ଟୁ କେତେ ହେବ? 22/7 into 42 cm। 7ରେ କାଟିଲେ 6 ସମାନ 6 ଦୁଣେ 12ରୁ 2 ରଖିଲା 1, 6 ଦୁଣେ 12 1, ଏତିକି cm ଯିବ, ହଁ କି ନାହିଁ? ଏତିକି cm ସେ ଥରରେ ଯାଉଛି। ତ ମିନିଟ୍ରେ କେତେ ଯାଏ? 1 ମିନିଟ୍ରେ ଘୁରିବ, 1 ମିନିଟ୍ରେ ବୁଲିବ କେତେ? 132 cm into 80। 1 ମିନିଟ୍ରେ 80 ଥର, ତାହେଲେ ଏତିକି। ଏବଂ ଘଣ୍ଟାରେ କେତେ ଯିବ? ଘଣ୍ଟାଟା କେତେ ମିନିଟ୍? 60 ମିନିଟ୍। ତାହେଲେ 1 ଆୱାରରେ କେତେ ଯିବ ବା ଗୋଟେ ଘଣ୍ଟାରେ କେତେ ଯିବ? ଏତିକି ଗୁଣନ 60, 132 cm into 80 into 60, ହଁ କି ନାହିଁ? ଆଚ୍ଛା, ବର୍ତ୍ତମାନ ୟାକୁ ଯଦି ସିଏମ୍କୁ ଆମେ ମିଟର କରିବା କେତେ ହେଉଛି ନା, ଆମେ ଏଠି କରିପାରିବା ବାଇ 100 କରିବା, ତାମାନେ ହେବ 132 ବାଇ 100 ମିଟର ଇଣ୍ଟୁ 80 ଇଣ୍ଟୁ 60। ଏଇ ଦୁଇଟା ଶୂନ କାଟିଲି, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ବର୍ତ୍ତମାନ ରହିଲା 132 ଗୁଣନ 848, ତାମାନେ ରହିଲା ତୁମର 132 ମିଟର ଗୁଣନ 848, ଯାହା ହବ ଏଇଆ। ତ ଆମେ ତାକୁ ରାପରେ କରିବା। 132 ଗୁଣନ 48, 8 ଦୁଣେ 16, 6 ରଖିଲା 1, 8 3 24, 1 25ରୁ 5 ରଖିଲା 2, 8 କେ 8 2 10, 4 ଦୁଣେ 8, 4 3 12, 2 ରଖିଲା 1, 4 କେ 4 1 5। ଏଡ୍ କଲେ ହେଉଛି 6, 8 5 13, 3 ରଖିଲା 1, 2 1 3, ଏତିକି 6336। ତାହେଲେ ଇକ୍ୱାଲ୍ ଟୁ ହେଲା 6336 ମିଟର ପାର୍ ଆୱାର, ମାନେ ଗୋଟେ ଘଣ୍ଟାରେ ସିଏ 6336 ମିଟର ହିଁ ଯିବ। ଏଟା ମିଟରରେ ବାହାରିଲା। କିଲୋମିଟର କଲେ ପୁଣି ଆହୁରି ଦଶମିକଟା କ'ଣ ଏଇ ତିନିଟାକୁ ପଳାଇବ, 6.336। ତ ତାକୁ ଅଡ଼ୁଆ ଲାଗୁଛି। ଆମେ କହିବା ଇଏ ଯେଉଁ ସାଇକେଲର ଗତି କେତେ ଘଣ୍ଟା ପ୍ରତି? 6336 ମିଟର, 6336 ମିଟର ଗୋଟେ ଘଣ୍ଟାରେ ଯିବ, ମାନେ 6 କିଲୋମିଟର 336 ମିଟର ଯିବ। ଏଇଟା ହେଉଛି ଆନ୍ସର। ଯଦି କିଲୋମିଟର କଲ, ଏଇଟା ହେଉଛି ମିଟର ହେଲା, ତା କିଲୋମିଟର କଲେ କ'ଣ ହେବ? 6336କୁ ମିଟରକୁ ଯଦି କିଲୋମିଟର କରିବ, 6336 ବାଇ 1000 କରିଦେଲେ, 1000 ଭାଗ କରିଦେଲେ କିଲୋମିଟର ହେବ। ତାହେଲେ ଦଶମିକଟା କେଉଁଠି ପଡ଼ିବ? 6336 ଲେଖିଲି, ତିନିଟା ଶୂନ ଅଛି ମାନେ ତିନିଟା ଆଗରେ, ଏଇଟା ଏତିକି କିଲୋମିଟର ପାର୍ ଆୱାର ଘଣ୍ଟା। ଯଦି କିଲୋମିଟରରେ କରିବ ଏତିକି ହେବ, ଆଉ ଯଦି ମିଟରରେ କରିବ ଏଇଟା ହେଉଛି। ଏବେ ଆମେ 12 ନମ୍ବର କ୍ୱେଶ୍ଚନ୍ କରୁଛୁ। ଆଉ 1ରୁ 12 ଭିତରେ ଏଇ କ୍ୱେଶ୍ଚନ୍ଟି ଟିକେ ବୁଝିବା ଭଳିଆ କ୍ୱେଶ୍ଚନ୍, କାହିଁକି ଏଇ କ୍ୱେଶ୍ଚନ୍ଟା ପଡ଼େ ଆଉ ଏଇ କ୍ୱେଶ୍ଚନ୍ଟା ଟିକେ କ୍ରିଟିକାଲ ଅଛି। ଦେଖ, ବଡ଼ ଚକ ଆଉ ଗୋଟିଏ ଗାଡ଼ିର ବଡ଼ ଚକ ସାନ ଚକର ପରିଧିର ଅନୁପାତ 4:1। ଆମକୁ ଏବେ ଭୁଲିଯିବା। ଆଚ୍ଛା, 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକା ଘୁରିବ। ଆଚ୍ଛା କହିଲ ଦେଖି, ଧର ରାସ୍ତା ଅଛି 100 ମିଟର, ରୋଡ଼ କେତେ? ରୋଡ଼ଟା ହେଉଛି 100 ମିଟର, ଚକର ପରିଧି ହେଉଛି 10 ମିଟର, ତାହେଲେ କେତେ ରାଉଣ୍ଡ ଏଠି ଘୁରିବ? ଘୁରି ଘୁରି କେତେ ରାଉଣ୍ଡ ଯିବ? 100 ହରଣ 10 ସମାନ 10 ଥର ବୁଲିବ, ହଁ କି ନାଇଁ? ତାହେଲେ ବୁଲିବା ସଂଖ୍ୟା କେତେ ହେଉଛି ନା ମୋଟ ବାଟ ବାଇ ବା ହରଣ ଚକର ପରିଧି। ଆଚ୍ଛା, ବଡ଼ ଚକର ପରିଧି ଆଉ ସାନ ଚକର ପରିଧି ହେଉଛି, ଦେଖ, ବଡ଼ ଚକର ପରିଧି ହେଉଛି 2 ପାଇ କ୍ୟାପିଟାଲ ଆର୍ ନେବା ଆଉ ସାନଟା ନେବା 2 ପାଇ ସ୍ମଲ୍ ଆର୍। ଫାଷ୍ଟ ମୁଁ ଏଇଟା ନେଇଗଲି। ଏଇ ଦୁଇଟାର ଅନୁପାତ କେତେ? 4:5, 4:1, ମାନେ ଇଏ 4 ଗୁଣ 4। ସାନ ଚକର ପରିଧିକୁ ଧର, ସାନ ଚକର ପରିଧିକୁ ମୁଁ ନେଲି ଏକ୍ସ ମିଟର ହେଲା। ତାହେଲେ ବଡ଼ ଚକର ପରିଧି କେତେ ହେବ? ତାହେଲେ ବଡ଼ ଚକର ପରିଧି ହେବ 4x metre, ହଁ କି ନା? ଯଦି ସାନ ଚକକୁ ମୁଁ ଏକ୍ସ ମିଟର ନେଲି, ଇଏ ତାର 4 ଗୁଣ, ମାନେ 4x metre. ଆଚ୍ଛା, ଯଦି ଇଏ ଏକ୍ସ ମିଟର, ତାହେଲେ 440 ମିଟରକୁ କେତେଥର ଘୁରିବ? ସପୋଜ 440 ମିଟର ରାସ୍ତା ଆଉ 10 ମିଟର ହେଉଛି ଏଇଟା, ଏକ୍ସଟାକୁ ସପୋଜ ଭାବିନେ 10 ମିଟର, ତାହେଲେ କେତେଥର ଘୁରିବ? 440 ହରଣ ଏଇଟା। ତାହେଲେ ସାନ ଚକ କେତେଥର ଘୁରିବ? ସାନ ଚକ ଘୁରିବ ମୋଟ ରାସ୍ତା ମାନେ ହେଉଛି 440 ବାଇ ଇଏ ହେଉଛି ଏକ୍ସ, ଏଇଟା ଥର, ଏତିକି ଥର ବୁଲିବ। ବଡ଼ ଚକ ବୁଲିବ କେତେଥର? ବଡ଼ ଚକ ବୁଲିବ ବା ଘୁରିବ କେତେଥର ନା 440 ବାଇ 4x ଥର। ମୁଁ ଏଠି ଫୋର୍କୁ କାଟିଦେବି, ଏଠି କେତେ ହେବ? 110 ନା କେତେ ହେବ? ଏତିକି ହେଉଛି ତ, ବାକି ରହିଲା ଏକ୍ସ। 110 ବାଇ ଏକ୍ସ, ଇଏ ହେଲା 440 ବାଇ ଏକ୍ସ। ଆଚ୍ଛା, ଇଏ ଯାଇଛି ବେଶୀ ଥର, ଏତିକି ଥର ଯାଇଛି, ଏଇଟା ବେଶୀ ଥର ଯାଇଛି। ସେ କହୁଛି ନା ସାନ ଚକ ବେଶୀ ଘୁରିବ, ଅବଭିୟସଲି ସାନ ଚକଟା ବେଶୀ ଥର ଘୁରିବ। ତାମାନେ ସାନ ଚକ ଘୁରିଛି ଏତିକି ଥର, ଏତିକି ଥର, ତାମାନେ ଏଇଟାରୁ ଏଇଟା ମାଇନାସ୍ କଲେ, ଧର ଏଇଟା 1000 ଥର ହେଇଛି, ଏଇଟା ହେଇଛି 900 ଥର, ଏଇଟା ହେଇଛି 1000 ଥର, ଏଇଟା ହେଉଛି 900 ଥର। ତାହେଲେ କହିଲ ଦେଖି କେତେ ଥର ଅଧିକା ବୁଲିଛି ନା 1000ରୁ 900 ବିୟୋଗ କରିବା ନା, ତାହେଲେ ହେଇଛି। ତାହେଲେ ଅଧିକା ବୁଲିଛି କେତେ? 15 ଥର। ତାମାନେ ଏଇଟାରୁ ଏଇଟା ମାଇନାସ୍ କଲେ ହେବ 15। ତାହେଲେ ଏଜ୍ ପାର୍ କ୍ୱେଶ୍ଚନ୍ 440 by x minus 110 by x equal to 15 ଥର। ଏତିକି ଥରରୁ ଏତିକି ଥର ମାଇନାସ୍ କଲେ ଏତିକି ଥର। ତାହେଲେ ଲସାଗୁ କେତେ ଯିବ? ଏକ୍ସ ଗଲା ନା, ଏକ୍ସ ଗଲେ 440 ମାଇନାସ୍ 110 ସମାନ 15। 440ରୁ 110 ଯଦି ଯାଏ 330 ହେବ ନା କେତେ ହେବ? ମୁଁ ଲେଖିପାରିବି 330 ବାଇ ଏକ୍ସ ସମାନ 15। ଯଦି ଆମେ ବଜ୍ର ଗୁଣନ କରିଦେବା, ଏଠି 1 ଅଛି ନା, ତାହେଲେ 15 ଗୁଣନ ଏକ୍ସ କେତେ ହେବ? 15 ଏକ୍ସ ସମାନ 330 ଗୁଣନ ଏକ୍ସ 330। ତାହେଲେ ଏକ୍ସ କେତେ? ଏକ୍ସ ସମାନ ହେବ, ଏଇ ଯେଉଁ 15ଟା ଗୁଣନ ହେଇଥିଲା ଆରପଟୁ ଚାଲିଯିବ, 330 ବାଇ 15, 15 ଦୁଣେ 30, 15 ଦୁଣେ 30, 15 କଟିଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଉଛି 22। ଏକ୍ସ କେତେ ହେଲା? 22 ଥର। ତାହେଲେ ଏକ୍ସ ହେଉଛି 22 ଥର। ତାହେଲେ ବର୍ତ୍ତମାନ ଏକ୍ସ ହେଲା 22 ନା, ସାନ ଚକ କେତେ ଥର ଘୁରିଛି? 440 ବାଇ ଏକ୍ସ। ତାହେଲେ ସାନ ଚକ ବୁଲିବ 440 ବାଇ ଏକ୍ସ ଥର, ମାନେ କେତେ ଥର? ସମାନ ହେଉଛି 440 ବାଇ ଏକ୍ସ ହେଉଛି 22, ତାହେଲେ 2 ଖାଲେ 20, 20 ଥର। ସାନ ଚକ କେତେ ଥର ବୁଲିଲା? 20 ଥର। ବଡ଼ ଚକ କେତେ? 110 ବାଇ ଏକ୍ସ। ବଡ଼ ଚକ ବୁଲିବ 110 ବାଇ ଏକ୍ସ ସମାନ 110 ବାଇ 22, 11 ଦୁଣେ 22, 11 10, 2 କାଟିଲେ 5, 5 ଥର ଇଏ ବୁଲିବ, 5 ଥର। ବଡ଼ ଚକ 5 ଥର ଇଏ। ଆଚ୍ଛା, ବଡ଼ ଚକ ସାନ ଚକ ହେଲେ ତ ପରିଧି ବାହାରିଯିବ, ମୋଟ ଦୂରତାରେ କେତେ ଥର ବୁଲିଛି ସେଇଟା ଡିଭାଇଡ଼ କଲେ ବାହାରିଯିବ ନା। ତାହେଲେ ବଡ଼ ପରିଧି କେତେ ହେବ?
ବଡ଼ ପରିଧି ହେବ ବା ବଡ଼ ଚକର ପରିଧି ହେବ ଟୋଟାଲଟା କେତେ ମିଟର? 440 ମିଟରକୁ ସେ ବୁଲିଛି 5 ଥର, ମାନେ ଥରେ କେତେ ଯାଉଛି ବାଇ 5, 5 ଅଷ୍ଟା 40, 5 88 ହେଲା ମିଟର ବଡ଼ ଚକ। ସାନ ଚକ କେତେ ଥର ବୁଲି? ସାନ ଚକ ହେଉଛି 20 ଥର ବୁଲିଛି, ଏତିକି ରାସ୍ତାକୁ 20 ଥର ବୁଲିଛି। ତାହେଲେ ଥରକା କେତେ ବୁଲୁଛି? ପରିଧିଟା ଥରକା କେତେ ବୁଲୁଛି? ତାହେଲେ ସାନ ଚକର ପରିଧି ହେଉଛି 440 ବାଇ ସାନ ଚକ କେତେ ଥର ବୁଲିଛି? 20 ଥର, 20ରେ କାଟିବା, ଶୂନ ଶୂନ କଟିଗଲା, 2ରେ କାଟିଲେ 22। ତାହେଲେ ଇଏ ହେଉଛି 22 ମିଟର, ଇଏ ହେଉଛି 22 ମିଟର। ତାହେଲେ ବଡ଼ ଚକର ପରିଧି 188 ମିଟର ଆଉ ସାନ ଚକର ପରିଧି ହେଉଛି 22 ମିଟର। ଏଇଟା ହେଉଛି ଆନ୍ସର। ନେକ୍ସଟ କ୍ଲାସକୁ ଆମେ 13ରୁ ଆଲୋଚନା କରିବା। Nice to meet you all. ଯିଏ ପୁରା ଦେଖିଲା ତାକୁ ବହୁତ ଧନ୍ୟବାଦ, ଆଉ ପସନ୍ଦ ହେଲେ ଲାଇକ୍ ଆଉ ସେୟାର କର। Thank you, nice to meet you all.